ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥର ମହୁପାଳ ଗାଁ ନିକଟରେ ଟ୍ରେନ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ବଡ଼ସୁଆଁଳୋ ପଞ୍ଚାୟତ ଅନ୍ତର୍ଗତ ମହୁପାଳ ଗାଁର ଗିରିଶ ପ୍ରଧାନ। ଗିରିଶ ଶୌଚ ହେବା ପାଇଁ ଗାଁ ପାଖ ଟ୍ରେନ ଲାଇନ ନିକଟକୁ ଯାଇଥିବା ବେଳେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୋବାଇଲରେ ବ୍ୟସ୍ତ ଥିବା ଯୋଗୁଁ ଅସାବଧାନତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର ପରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୋ ଭାଇ ଯେଉଁ ଝାଡ଼ା ଯାଇକି ଫେରିବା ଅବସ୍ଥାରେ ମୋବାଇଲ ଧରିକି ଅନ୍ୟମନସ୍କ ହେବା ଅବସ୍ଥାରେ ଏଇଭଳିଆ ଆକ୍ସିଡେଣ୍ଟ ହେଇଯାଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆଉ
କଣ ହେଇଛି ଏବେ?
ଏମିତି ମୋ ଭାଇ ଖବର ଆମ ଯେଉଁ ଝାଡ଼ା, ଆମ ଗାଁ ଲୋକ ଯାଇକି ଝାଡ଼ା ଫେରିବା ଅବସ୍ଥାରେ ଦେଖିଲେ ଯେ ଏଇଭଳିଆ ଘଟଣା ହେଇଛି।
ଖବର ପାଇଲ?
ସେଇଠୁ ଖବର ପାଇକି ଆମେ ଯାଇକି ଦେଖିଲା ବେଳକୁ ଆମର ଏମିତି ସାନ ଭାଇଟା।
ଦେଖିଲ, ଯାଇ ଦେଖିଲ କଣ?
ଆଜ୍ଞା ହଁ, ଦେଖିଲା ବେଳକୁ ମୃତ, ମୋ ସାନ ଭାଇ ମୃତ। ଆଉ ଏଇଟା କାମାକ୍ଷା ମେଡ଼ିକାଲ ଧରିକି ଆସିଛନ୍ତି ବର୍ତ୍ତମାନ।
ତାକୁ କୋଉଠି ଆଣିଲେ ତାକୁ? ଡାକ୍ତର କଣ କହିଲେ?
ଡାକ୍ତର ମୃତ ବୋଲି ଘୋଷଣା କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।